ଆଜି ଆମେ ଯାଉଛୁ ପୁଣି ବାଲିଯାତ୍ରା ବୁଲି ଏ ବର୍ଷର। ତ ଚାଲିଛୁ ଆମେ ପାରାଦୀପ ଯିବା ପାଇଁ। ତ ଫାଷ୍ଟ ଆମେ ନିମାପଡ଼ାରେ ପହଞ୍ଚିଲୁ। ନିମାପଡ଼ାରେ ଆସିଲା ପରେ ଆମେ ଲଞ୍ଚ କରିଥିଲୁ। କରିସାରିଲା ପରେ ଏଠି ଆମ ମାମୁଁ, ଆଈ, ଅଜା ସମସ୍ତଙ୍କୁ ତ ଆପଣମାନଙ୍କୁ ଦେଖେଇଲି। ତାପରେ ଆମେ ଚାଲିଲୁ ପାରାଦୀପ। ତ ପାରାଦୀପ ଅଭିମୁଖେ ଗଲାବେଳକୁ ଆମେ ଗୋରଖନାଥଙ୍କ ପୀଠଟି ଟିକେ ଓହ୍ଲେଇଲୁ ଦର୍ଶନ କରି ଯିବା ପାଇଁ। ତ ଗୋରଖନାଥଙ୍କ ମହିମା ତ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ଦୟାକରି ଏଠିକି ଯେମିତି ହେଲେ ଆସିକି ଥରେ ଦର୍ଶନ କରିକି ଯିବେ, ତାପରେ ଆପଣ ସମସ୍ତେ ଜାଣିପାରିବେ। ତ ମୋ ଭିଡ଼ିଓ ଜରିଆରେ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ। ତାପରେ ଏଠି ସାଇଡ଼୍ରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଥିଲି କେମିତି କ'ଣ ମନ୍ଦିରର ଚାରିପାର୍ଶ୍ୱ। ତାପରେ ଆମେ ଚାଲିଲୁ ଟିକେ ଚା ପିଇଦେବାକୁ, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗୁଥିଲା। ତାପରେ ଆମେ ଯିବା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖକୁ। ତ ଏଇ ଦୁଇଟା ପୀଠ ଆମ ପାରାଦୀପ ଗଲା ପରେ, ମାନେ ଗଲା ବାଟରେ ହିଁ ପଡ଼େ।
କିଛି ଭଲ ଦେଖାଯାଉଛି ତ ଗାଇସ୍? ଦେଖନ୍ତୁ, ମାନେ ଚାଖିବାଟାକୁ ପାଖେ ଚକୋଲେଟ୍। ଏବେ ଆମେ ପହଞ୍ଚିଗଲୁ ମା ଶାରଳାଙ୍କ ପୀଠରେ। ଏଇଠି ଏବେ ଯାଉଛୁ।
ତାପରେ ଏଠି ବାଟରେ ଗଲାବେଳେ ଆମ ମାମୁଁ କହିଲେ କି ଏଠି ଗୋଟେ ବଢ଼ିଆ ଚାଟେ ମିଳେ, ତ ଆମେ ସେଇଠି ରହିଲୁ ଟିକେ ଚା ପିଇବା ପାଇଁ। ତାପରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ପୁରା ଯେତେ ଖାଇକି ଆସିଲେ ବି ଶ୍ରୀର ଟିକେ ମ୍ୟାଗି ବିନା କିଛି ବି ହେଇପାରିବନି, ତ ମ୍ୟାଗି ଟିକେ କରା।
ଏଠି ଆମେ ସମସ୍ତେ ବସିଛୁ। ଏଇଠି ଆମ ଶ୍ରୀ। ଏଇଠି ଦେଖନ୍ତୁ ତଳେ ଗୋଟେ, କାଲି ଆମେ ଯିବୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଡଙ୍ଗା ବସେଇବାକୁ। ଏଇଠି ଆମର ଆରଥରକ ଆପଣମାନେ ଭିଡ଼ିଓ ଦେଖିଥିବେ, କିଛି ନଥିଲା। ଏବେ ମନ୍ଦିର ହେଇଯାଇଛି, ବହୁତ ସୁନ୍ଦର ଦୁଇଟା ମନ୍ଦିର ହେଇଛନ୍ତି। ଗୋଟେ ଶିବଙ୍କ ମନ୍ଦିର, ଆଉ ଗୋଟେ ମନ୍ଦିର କ'ଣ ଜଣା ନାହିଁ ମୋତେ, କାଲି ଦେଖିଲେ ଜଣାପଡ଼ିବ। ତିନିଟା ମନ୍ଦିର ବୋଧେ କି ଦୁଇଟା ମନ୍ଦିର? ହଁ, ତିନିଟା। ସେପଟଟା ସେପଟ ଦ୍ୱାର, ଏପଟଟା ଏପଟ ଦ୍ୱାର, ସେପଟଟା ସେପଟ ଦ୍ୱାର ଅଛି। ତ ତିନିଟା ମନ୍ଦିର ଅଛି। କାଲି ଆମେ ଏଇଠି ଡଙ୍ଗା ବସେଇବୁ, ତ ଆପଣମାନଙ୍କୁ ମନ୍ଦିର ବି ଦେଖେଇବି ପୁରା ଭିଡ଼ିଓ ଭିତରର। ତ ଏଇଠି ଆମେ ଟିକେ ଛାତ ଉପରେ ଏମିତି ଟିକେ ବୁଲୁଛୁ, ଗପସପ ହେଉଛୁ। ତ ମୋ ସହିତ ଏମିତି ଯୋଡ଼ି ରହିଥାନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି।
ତାପରେ ଆମ ମାମୁଁ ଏଠି ରଖିଥିଲେ ବାଣ ଆରିକା, ତ ଆମେ ସବୁ ଟିକେ ଏଠି ବାଣ ଫୁଟେଇ ଦେଉଛୁ। ତାପରେ କାଲି ପାଇଁ ବି ରଖିବୁ। କାଲି ଯେହେତୁ ଡଙ୍ଗା ବସା ପୂର୍ଣ୍ଣିମା, କାଲି ବି ଫୁଟେଇବୁ ଆମେ ବହୁତ ସାରା ବାଣ। ତାପରେ ଆମେ ଯାଉଛୁ ଖାଇବୁ, ତାପରେ ଶୋଇପଡ଼ିବୁ, କାହିଁକିନା ଆମକୁ କାଲି ଜଲ୍ଦି ଉଠିବାର ଅଛି। ତ ବାଇ ବାଇ ଗାଇସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ।